ଜଗତସିଂହପୁରରେ ବିଏନ୍ଏସ୍ର ଧାରା 163 ଲାଗୁ କରାଯାଉଛି। ଇଏ ହେଉଛି ବିଗ୍ ବ୍ରେକିଂ, ଯାହାକି ବାତ୍ୟା ସମ୍ପର୍କିତ ବଡ଼ ସୂଚନା। ପାରାଦୀପ ବେଳାଭୂମି ସମେତ ନଦୀ ପଠାରେ ଲାଗୁ କରାଯାଇଛି ବିଏନ୍ଏସ୍ 163 ଧାରା। ଏହା ହେଉଛି ବେଳାଭୂମି ସମେତ ନଦୀ ପଠାରେ ବୁଲିବା ବର୍ତ୍ତମାନ ସମୟରେ ମନା କରାଯାଉଛି ଏବଂ ଯେଉଁମାନେ ବେଳାଭୂମି ନିକଟରେ ବୁଲୁଛନ୍ତି, ସେମାନଙ୍କୁ ସେ ସ୍ଥାନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। ଜିଲ୍ଲା ପ୍ରଶାସନ ଜାରି କରିଛି ଧାରା 163। ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କର ଇଏ ହେଉଛି ନିର୍ଦ୍ଦେଶ। କୌଣସି ବ୍ୟକ୍ତି ବର୍ତ୍ତମାନ ସମୟରେ ବେଳାଭୂମି ନିକଟରେ ବୁଲି ପାରିବେ ନାହିଁ। ଏରସମା ବ୍ଲକର ଶିଆଳି ବେଳାଭୂମିରେ ମଧ୍ୟ କଟକଣା ଜାରି କରାଯାଉଛି। ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଭବାନୀ ବାବୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ 163 ଧାରା ଲାଗୁ କରାଯାଉଛି ଏବଂ ବେଳାଭୂମି ସମେତ ନଦୀ ପଠାରେ କୌଣସି ବ୍ୟକ୍ତି ବୁଲି ପାରିବେ ନାହିଁ। ଯଦି ବୁଲୁଛନ୍ତି, କିଛି ଆକ୍ସନ ନିଆଯିବ କି?
ହଁ, ନିହାତି ପକ୍ଷେ ଆକ୍ସନ ନିଆଯିବ। ଆମର ବେଳାଭୂମି, ପାରାଦୀପ ବେଳାଭୂମି ଏବଂ ତାକୁ ସଂଲଗ୍ନ କରୁଥିବା ରାସ୍ତା ତଥା ଏରସମାର ଶିଆଳି ଏରିଆ, ସବୁ ବେଳାଭୂମିରେ 163 ବିଏନଏସଏସ୍ ଲାଗୁ କରାହେଇଛି, ଯୋଉଟା କି 144 ଧାରା ଥିଲା ସିଆରପିସି ର, ସେଟା ଧାରା ଲାଗୁ କରାହେଇଛି। ସେଟା ମାଇକ୍ ଆନାଉନ୍ସମେଣ୍ଟ ହେଇଯାଇଛି ଏବଂ ପୋଲିସ ତରଫରୁ ସେଠି ଗାର୍ଡର ବ୍ୟବସ୍ଥା କରାହେଇଛି। କେହି ସେଇ ରାସ୍ତାରେ ଗାଡି ମଟର ବି ନେଇପାରିବେ ନାହିଁ। ଟୋଟାଲ ଭେହିକୁଲାର ମୁଭମେଣ୍ଟ ଏବଂ ଲୋକମାନଙ୍କର ମୁଭମେଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଏଇ ଧାରା ଲାଗୁ କରାହେଇଛି। ସେଟାର ସବ୍ କଲେକ୍ଟର ଜାରି କରିଛନ୍ତି।
ଓକେ, ତେବେ ଭବାନୀ ବାବୁ, ଯେଉଁମାନେ ଉଠା ଦୋକାନୀ ଥିଲେ, ଯେଉଁମାନେ ପ୍ରତ୍ୟେକ ଦିନ ସେଠି ଆସିଥାନ୍ତି, ଉଠା ଦୋକାନ କରିଥାନ୍ତି, ସେମାନଙ୍କ ଉପରେ କିଛି ନିର୍ଦ୍ଦେଶନାମା ଲାଗୁ କରାଯାଇଛି କି?
ନାଇଁ, ସେମାନେ କେହି ନାହାନ୍ତି। ବାତ୍ୟା ଆସିବ ବୋଲି ସବୁ ଯାକ ଉଠିକିରି ସେଠୁ ପଳେଇଛନ୍ତି। ସେମାନେ କେହି ସେଠି ନାହାନ୍ତି ବର୍ତ୍ତମାନ।
ଓକେ, ତେବେ ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳରେ ଏ ନିର୍ଦ୍ଦେଶନାମା ଲାଗୁ କରାଯାଉଛି?
ପାରାଦୀପର ବେଳାଭୂମି, ପାରାଦୀପର ବେଳାଭୂମିକୁ ସଂଲଗ୍ନ କରୁଥିବା ରାସ୍ତା ତଥା ଶିଆଳି ବେଳାଭୂମି, ଏରସମାର ଏଇ ସବୁ ଜାଗାରେ ସେଟା ଜାରି ହେଇଛି ଆଉ ପୋଲିସ ତରଫରୁ ବ୍ୟାପକ ମୁତୟନ ମଧ୍ୟ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଭବାନୀ ଶଙ୍କର ଉଦ୍ଗାତା ଆମ ସହିତ ଆଲୋଚନା କରୁଥିଲେ, ଏସ୍ପି ଜଗତସିଂହପୁର। କିନ୍ତୁ ୟାର ଭିତରେ ଆଉ ଏକ ବଡ଼ ସୂଚନା ଆସୁଛି। ମନୋରମା ମହାନ୍ତି ଯିଏକି ପ୍ରେସମିଟ୍ର ଆୟୋଜନ କରିଛନ୍ତି, ବାତ୍ୟାକୁ ନେଇ ଅପଡେଟ୍ କ'ଣ ରହୁଛି, ଆସନ୍ତୁ ସିଧାସଳଖ ଶୁଣିବା।
ଏବଂ 540 କିଲୋମିଟର ସାଗର ଆଇଲାଣ୍ଡ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ସାଇକ୍ଲୋନ୍ଟି ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ମୁଭ୍ କରିବା ସହିତ ଘନୀଭୂତ ହୋଇ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି କାଲି ସକାଳ ସୁଦ୍ଧା। ଆଉ କ୍ରସ୍ କରିବ ଆମର North Odisha coast and West Bengal coast, ପାଖାପାଖି ଆମର ପୁରୀ ସାଗର ଆଇଲାଣ୍ଡ କା ମଝିରେ, ପାଖାପାଖି ଭିତରକନିକା ଆଉ ଧାମରା ମଝିରେ କ୍ରସ୍ କରିବାର ସମ୍ଭାବନା ରହିଛି। 24 ତାରିଖ ରାତିଠାରୁ ନେଇ 25 ତାରିଖ ସକାଳ ପର୍ଯ୍ୟନ୍ତ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି। ସାଇକ୍ଲୋନ୍ଟି କ୍ରସ୍ କରିବା ଟାଇମ୍ରେ ତାର ଇଣ୍ଟେନ୍ସିଟି ରହିବ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ। ଆଉ ସେତେବେଳେ ୱିଣ୍ଡ ସ୍ପିଡ଼ ରହିବ 100ରୁ 110 kilometre per hour, gusting to 120 kilometre per hour। ଆଉ ଯଦି ଦେଖିବା, ୱିଣ୍ଡ ସ୍ପିଡ଼ ଆମର ରହିବାର ସମ୍ଭାବନା ରହିଛି 100ରୁ 110 kilometre per hour, gusting to 120 kilometre per hour Balasore district, Bhadrak ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। 80ରୁ 90 କିଲୋମିଟର ପର୍ ଆୱାର ମୟୂରଭଞ୍ଜରେ ହେବାର ସମ୍ଭାବନା ରହିଛି। ଆଉ 60ରୁ 80 କିଲୋମିଟର ପର୍ ଆୱାରରେ ରହିବ ଜଗତସିଂହପୁର, କଟକ ଆଣ୍ଡ ଯାଜପୁର ଜିଲ୍ଲାରେ। ଆଉ 60ରୁ 70 କିଲୋମିଟର ପର୍ ଆୱାରରେ ରହିବ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା। ଆଉ 50ରୁ 60 କିଲୋମିଟର ସୁନ୍ଦରଗଡ଼ରେ ରହିବାର ସମ୍ଭାବନା ରହିଛି କିଲୋମିଟର ପର୍ ଆୱାର। ଆଉ 40ରୁ 50 kilometre per hour Ganjam, Nayagarh, Angul, Deogarh and Sambalpur ଜିଲ୍ଲାରେ କାଲି ଆଉ ପହରଦିନରେ ୱିଣ୍ଡ ସ୍ପିଡ଼ ଏସବୁ ରହିବାର ସମ୍ଭାବନା ରହିଛି। ତା ସହିତ ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, ପୋର୍ଟ ସିଗ୍ନାଲ ବି ହୋଏଷ୍ଟ କରାଯାଇଛି। Great danger 10 number signal hoist କରାଯାଇଛି ପାରାଦୀପ, ଧାମରା ଆଉ ପୁରୀ ପୋର୍ଟ ପାଇଁକା। ଆଉ ଗ୍ରେଟ୍ ଡେଞ୍ଜର 8 ସିଗ୍ନାଲ ହୋଏଷ୍ଟ କରାଯାଇଛି ଗୋପାଳପୁର ପୋର୍ଟ ପାଇଁକା। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କିଛି କିଛି ଜାଗାରେ ବର୍ଷା ଆରମ୍ଭ ହୋଇସାରିଲାଣି ଆଉ ରାତିରେ ବର୍ଷା କଣ୍ଟିନ୍ୟୁ ରହିବ। ଯେମିତିକି ବର୍ଷା ତ ରହିବ କିଛି କିଛି ସ୍ଥାନରେ, କିନ୍ତୁ ପ୍ରବଳ ବର୍ଷା ଘଡ଼ଘଡ଼ି ସହିତ ବିଜୁଳି ସହିତ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଆଜି ପାଇଁକି। କାଲି ପାଇଁ 24 ତାରିଖରେ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ବି କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଆଣ୍ଡ ଏବଂ କଟକ ଜିଲ୍ଲାରେ। ଅରେଞ୍ଜ ୱାର୍ଣ୍ଣିଂ ସେପରି ଦିଆଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, କେଉଁଝର, ଢେଙ୍କାନାଳ ଜିଲ୍ଲାରେ। ଆଉ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଆଣ୍ଡ ଗଞ୍ଜାମ ଜିଲ୍ଲାରେ। କାଲି 25 ତାରିଖ ପାଇଁକି ବି ରେଡ଼୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି ଚାରୋଟି ଜିଲ୍ଲାରେ, ମୟୂରଭଞ୍ଜ, କେଉଁଝର, ଭଦ୍ରକ ଆଣ୍ଡ ବାଲେଶ୍ୱର। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ ଆଲର୍ଟ ଦିଆଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାକୁ। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ବି ହେବାର ସମ୍ଭାବନା ରହିଛି। ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି ପୁରୀ, ଖୋର୍ଦ୍ଧା, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଣ୍ଡ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ଅଲଗା ସ୍ଥାନମାନଙ୍କରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିପାରେ।
ମ୍ୟାଡ଼ାମ, ସାଇକ୍ଲୋନ ପରେ ଯେତେବେଳକୁ ଲ୍ୟାଣ୍ଡଫଲ୍ କରାଯିବ, ତାପରେ କ'ଣ ୱିକ୍ ସିଷ୍ଟମ ଷ୍ଟାର୍ଟ ହେଇଯାଉଛି ନା?
ଲ୍ୟାଣ୍ଡଫଲ୍ ପରେ ସିଷ୍ଟମ ୱିକ୍ ହେବାର ସମ୍ଭାବନା ରହିଛି। ତାପରେ ଧୀରେ ଧୀରେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ରହିବ, ତାପରେ ଡିପ୍ରେସନ୍ ହେଇଯିବ, ଧୀରେ ଧୀରେ କମଜୋର ହେଇଯିବ।
କେତେ ସମୟ ମ୍ୟାଡ଼ାମ ଲାଗୁ ମାନେ ରହିବ, ସେ ଆକଳନ କିଛି କରାହେଇଛି କି କେତେ ସମୟ ପର୍ଯ୍ୟନ୍ତ?
ଆକଳନ କରାଯାଇଛି ଯେମିତିକି କାଲି 25 ତାରିଖ ସକାଳ ଭିତରେ କ୍ରସ୍ କରିବ। ଯେତେବେଳେ କ୍ରସ୍ କରିବ, ତାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତାପରେ ଯେମିତି 26 ତାରିଖ ଆଡ଼କୁ କି 25 ତାରିଖ ସନ୍ଧ୍ୟାବେଳ ଆଡ଼କୁ ସେ ଟାଇମିଂଟା ଦିଆଯାଇଛି, ଆପଣ ସେଟା ଦେଖିବେ।
ସ୍ପିଡ୍ କମୁଛି କଣ୍ଟିନ୍ୟୁଅସଲି?
କମିବ।
କାହିଁକି କମୁଛି ବର୍ତ୍ତମାନ?
ଏବେ?
ହଁ, ତାର ରନିଂ ସ୍ପିଡ୍ 12 ରହୁଛି ବର୍ତ୍ତମାନ।
ଆଉ ସେଟା କାଢ଼ିଦେଲେ ବୁଝେଇ ଦେଉଛି।
ସ୍ପିଡ୍ କମୁଛି।
ସ୍ପିଡ୍, ହଁ, ସ୍ପିଡ୍ ଆଗରୁ ଥିଲା ଆପଣଙ୍କର 12 କିଲୋମିଟର, 13 କିଲୋମିଟର ଥିଲା, ଏବେ 12 କିଲୋମିଟର ରହିଛି। ସାଇକ୍ଲୋନ୍ର ସ୍ପିଡ୍ ବଢ଼େ ଆଉ ଘଟେ, ତାର ଡିପେଣ୍ଡ କରେ, ବହୁତ ଫ୍ୟାକ୍ଟର ଥାଏ। ଯେମିତିକି ଆପଣଙ୍କର ଯେତେବେଳେ ସେ ଟିକେ ତାର ଯାଉଥିବ, ଟିକେ ଏପଟ ସେପଟ ହେଲେ ଇଟ୍ ଟେକ୍ସ ଟାଇମ୍।
ଇଣ୍ଟେନ୍ସିଫାଏ ହେଉଛି?
ଇଣ୍ଟେନ୍ସିଫାଏ ବି ହୁଏ। ଆଉ ଗତି କରିବାରେ ଯଦି ଟିକେ ତାର ରାସ୍ତାରୁ ଆପଣ ଯେମିତି ଡାଇରେକ୍ଟଲି ଏଠୁ ସେମିତି ଡାଇରେକ୍ଟଲି ଯାଉଛନ୍ତି, ଟିକେ ଏମିତି ଗଲେ ଆପଣଙ୍କୁ ଟିକେ ଧୀର ହେଇକି ଏମିତି ହେଇକି ଯିବାକୁ ପଡ଼େ। ସେଥିପାଇଁ ତାର ରାସ୍ତାରେ ସେ
ମ୍ୟାଡ଼ାମ, ବେଶୀ ତାଣ୍ଡବ ମଚେଇବ ଆଉ ଅଲଗା ସାଇକ୍ଲୋନ ଭଳିଆ ନା ଟିକେ
ନାଇଁ, ସାଇକ୍ଲୋନଟାରେ ସାଇକ୍ଲୋନ ପାଇଁକି କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କୁ ସତର୍କ ରହିବା ପାଇଁ ଦରକାର ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ସରକାରର ଯେଉଁ ଆଦେଶ ଜାରି କରାଯାଉଛି, ତାକୁ ଫଲୋ କରିବା ଦରକାର। ମୋଷ୍ଟଲି ମୋଷ୍ଟ ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଆମର କେନ୍ଦ୍ରାପଡ଼ା, ଭଦ୍ରକ, ଇଭିନ୍ ବାଲେଶ୍ୱର ରହିବାର ସମ୍ଭାବନା ରହିଛି। ସେଥିପାଇଁ କି ଅଲଗା ସାଇକ୍ଲୋନ୍ ଯେଉଁ ଓଡ଼ିଶାକୁ ଆସିଛି, ସେ ସାଇକ୍ଲୋନ୍ ମାନଙ୍କର ଗତି, ପବନର ଗତି କାଫି ବହୁତ ଥାଏ। ଏ ସାଇକ୍ଲୋନ୍ର ଗତି, ପବନର ଗତି ମୋଷ୍ଟଲି ରହିବ 100 to 110, gusting to 120 kilometer per.
ତେବେ ସ୍ଥଳଭାଗକୁ ଆସୁଛି ବାତ୍ୟା। ଏହାର ପ୍ରଭାବ ବିଷୟରେ ଯଦି ଆମେ ଆଲୋଚନା କରିବା, ବିଶେଷ ଭାବରେ ପ୍ରଭାବ ପଡ଼ିବ ଚାରି ଜିଲ୍ଲା ଉପରେ, ଯେମିତିକି ଆମେ ଆଲୋଚନା କରୁଥିଲେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ଚାରି ଜିଲ୍ଲା ଉପରେ ପ୍ରଭାବ ପଡ଼ିବ। ପବନ ବେଗ 100ରୁ 120 କିଲୋମିଟର ରହିବ। ଚାରି ଜିଲ୍ଲାରେ ବାତ୍ୟାର ପ୍ରଭାବ ଯେତେବେଳେ ଅନୁଭୂତ ହେବ, ସେଥିପାଇଁ ସରକାର ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଛି। 9 ମନ୍ତ୍ରୀ, 6 ଆଇଏଏସ୍ ପୁରାପୁରି ଆଲର୍ଟ ମୋଡ୍ରେ ଅଛନ୍ତି। ପ୍ରଭାବିତ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ତଳିଆ ଅଞ୍ଚଳ ରହିଛି, ସେ ସବୁ ଅଞ୍ଚଳରୁ ପାଖାପାଖି 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗର୍ଭବତୀ ମହିଳା ଯେଉଁମାନେ ରହିଛନ୍ତି, ସେମାନଙ୍କୁ ହସ୍ପିଟାଲରେ ରଖାଯାଇଛି। ସେଥିପାଇଁ ପ୍ରସ୍ତୁତ ରହିଛନ୍ତି, ବ୍ୟବସ୍ଥା କରାଯାଇଛି ଏବଂ ସିଡିଏମ୍ଓଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। ପ୍ରଭାବିତ ଅଞ୍ଚଳ, ଯେଉଁ ଅଞ୍ଚଳଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, ସେଠି ଯେଉଁ ବ୍ୟକ୍ତିମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ଅସୁରକ୍ଷିତ ସ୍ଥାନରେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।